ହୋଟେଲରେ ଦେହ ବ୍ୟବସାୟ ସନ୍ଦେହରେ ପୋଲିସର ରେଡ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଥିବା ଅନେକ ହୋଟେଲରେ ପ୍ରତ୍ୟେକ ଦିନ ଦେହ ବେପାର ଚାଲିଆସୁଛି। ଏନେଇ ପୋଲିସ ପାଖରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ ଦେଖିବାକୁ ମିଳୁଥିଲା। ଆଜି ଅପରାହ୍ନ ସମୟରେ ସୁବର୍ଣ୍ଣରେଖା ହୋଟେଲରେ ଦେହ ବେପାର ଚାଲୁ ରହିଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଖବର ପାଇ ଜଳେଶ୍ୱର ପୋଲିସ ପକ୍ଷରୁ ସନ୍ଧ୍ୟା ସମୟରେ ସୁବର୍ଣ୍ଣରେଖା ହୋଟେଲ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ହୋଟେଲରୁ ଏକ ଯୁବତୀ ଏବଂ ଯୁବକଙ୍କୁ ପୋଲିସ ସନ୍ଦେହରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ପୋଲିସ ପକ୍ଷରୁ ରେଡ୍ ପାଇଁ ଆସିଥିବା ଏସ୍ଆଇ ମଧୁସ୍ମିତା ସିଂ ସାମ୍ବାଦିକଙ୍କୁ ଭିଡିଓ ଉଠାଇବାକୁ ମନା କରିବା ସହିତ ମୋବାଇଲ ଛଡ଼ାଇବା ସହ ଧମକ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ପୋଲିସ କ'ଣ ପାଇଁ ସାମ୍ବାଦିକଙ୍କ ଉପରେ ରାଗ ସୁଝାଇଲା? କାହା ଇସାରାରେ ଦେହ ବେପାର ଚାଲିଥିଲା ନା ଦେହ ବେପାର ପାଇଁ ମୋଟା ଅଙ୍କର ଚାନ୍ଦା ଆଦାୟ କରାଯାଉଥିଲା? Bureau report, Sunstar TV.